ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଅଷ୍ଟବେତାଳ ସାଧନା। ବେତାଳ ଉପରେ ପ୍ରଥମେ ଗୋଟିଏ ସାଧନା ଅଲରେଡ଼ି ମୁଁ ଦେଇସାରିଛି, ଯେଉଁଥିରେ ଭୂମି ବେତାଳକୁ ସିଦ୍ଧ କରିବାର ପ୍ରକ୍ରିୟା ରହିଛି। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଅଷ୍ଟବେତାଳ ସାଧନା। ବେତାଳ ସାଧନା ଖୁବ୍ ନିମ୍ନମାନର ସାଧନା। ଏହି ସାଧନା କଲେ ବିଶେଷ ଲାଭ କିଛି ନାହିଁ, କାରଣ ବେତାଳର ସିଦ୍ଧି କେବଳ ଯୁଦ୍ଧ, ଶତ୍ରୁ ମାରଣ, ଉଚ୍ଚାଟନ ପାଇଁ କରାଯାଏ। ନଚେତ୍ ଯେଉଁମାନେ କହୁଛନ୍ତି କି ବେତାଳ ସାଧନା କରିବା ଦ୍ୱାରା ସମୟ ଜ୍ଞାନ ମିଳେ, ଭବିଷ୍ୟତକୁ ଦେଖିବାର ଶକ୍ତି ମିଳେ, ଏସବୁ କଥା ହେଉଛି ବେକାର କଥା ଗୁଡ଼ା, ବକବାସ କଥା ଗୁଡ଼ାକ। ଏଣୁ ଆପଣ ବେଶୀରୁ ବେଶୀ 24 ଘଣ୍ଟାର ଭବିଷ୍ୟତ କଥା ଜାଣିପାରିବେ ସେତିକି। କିନ୍ତୁ କାହିଁକି ଏହି ବେତାଳ ସାଧନା ରାଜା ବିକ୍ରମାଦିତ୍ୟଙ୍କ ସମୟରେ ଲୋକପ୍ରିୟ ହୋଇଥିଲା, ତା ମଧ୍ୟ ମନରେ ସ୍ୱତଃ ପ୍ରଶ୍ନ ଉଠେ। ତେବେ ଏହାର ଉତ୍ତର ହେଉଛି, ରାଜା ବିକ୍ରମାଦିତ୍ୟଙ୍କ ସମୟରେ ଯୁଦ୍ଧ ବିଦ୍ୟା ଓ ଅସ୍ତ୍ରଶସ୍ତ୍ରର ବିଶେଷ ମୂଲ୍ୟ ଥିଲା, ପ୍ରୟୋଜନ ଥିଲା। ସେତେବେଳେ ଯିଏ ଯେତେ ଶକ୍ତିଶାଳୀ ଥିଲା, ନିଜ ସାମର୍ଥ୍ୟ ଯୋଗୁଁ ସେତେ ଅଧିକ ସୁଖ ଉପଭୋଗ କରୁଥିଲା। କାରଣ ସେ ସମୟରେ ସମସ୍ତ କାର୍ଯ୍ୟ ପ୍ରାୟ ଶକ୍ତି ଉପରେ ତଥା କଷ୍ଟସାଧ୍ୟ କର୍ମ ଉପରେ ପର୍ଯ୍ୟବସିତ ଥିଲା। କୃଷି, ବଡ଼ ବଡ଼ ବିଲକୁ ଚାଷ କରିବା, ବଡ଼ ବଡ଼ ପାହାଡ଼କୁ ଚିରି ରାସ୍ତା ନିର୍ମାଣ କରିବା, ବଡ଼ ବଡ଼ ସ୍ଥାନକୁ ଖୋଳି ଗାଡ଼ିଆ ପୁଷ୍କରିଣୀ ତିଆରି କରିବା, ଶିଳା ଉପରେ ଲେଖିବା ଇତ୍ୟାଦି। ଏସବୁ କାର୍ଯ୍ୟ ପାଇଁ ଯେହେତୁ ଅଧିକ ବଳ ବା ଶକ୍ତିର ଆବଶ୍ୟକ ଥିଲା, ସେଥିପାଇଁ ସେ ସମୟରେ ଶକ୍ତି ଓ ବଳ ପାଇବା ପାଇଁ ବେତାଳ ସାଧନା କରାଯାଉଥିଲା, ଯଦ୍ୱାରା ଅଳ୍ପ ସମୟରେ ଲୋକମାନେ ବେତାଳ ଦ୍ୱାରା ସମସ୍ତ କାର୍ଯ୍ୟ କରେଇ ନେଉଥିଲେ। ଅଷ୍ଟବେତାଳ ସାଧନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଙ୍କଣ। ଏହି ସାଧନାରେ ସଫଳ ହେଲେ ଅଷ୍ଟବେତାଳ ନିଜ ନିଜ ପାଖରେ ଥିବା ଅଷ୍ଟଧାତୁର କଙ୍କଣ ସାଧକକୁ ପ୍ରଦାନ କରନ୍ତି ଆଉ ନିଜ ଶକ୍ତି ଦ୍ୱାରା ଗୋଟିଏ କଙ୍କଣରେ ପରିବର୍ତ୍ତିତ ହୋଇଯାଆନ୍ତି। ସେ କଙ୍କଣରେ ହିଁ ଅଷ୍ଟବେତାଳ ବିଜେ କରନ୍ତି ବା ବିରାଜମାନ କରନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତନ୍ତ୍ରମନ୍ତ୍ର ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସିବା ଟପିକ୍ ଉପରକୁ। ଭୂମି ବେତାଳରେ ଯେଉଁ ଯେଉଁ ପ୍ରୋସେସ୍ ରହିଛି, ଠିକ୍ ସେଇ ପ୍ରୋସେସ୍ ଏ ସାଧନାରେ ମଧ୍ୟ ରହିଛି, କିନ୍ତୁ ଏଥିରେ କିଛି ଜିନିଷ ଅଲଗା ରହିଛି। ତାହା ହେଉଛି ଛେଳି ରକ୍ତ। ବିଶ୍ୱାସ କର, ଏ ସାଧନା ଏତେ ବିଭତ୍ସ ସାଧନା, ଯାହାକୁ ଶୁଣିବା ମାତ୍ରେ ହିଁ ମଣିଷର ଆତ୍ମା କମ୍ପି ଉଠିବ। ଏଭଳି ସାଧନା କରିବା ଅପେକ୍ଷା ନିଜ ଜୀବନ ହାରିଦେବା ହିଁ ଭଲ। କାରଣ ଯେଉଁଠି ଗୋଟେ ଆତ୍ମା ଆତ୍ମହତ୍ୟା କଲେ କମ୍ ସେ କମ୍ 90 ବର୍ଷ ପାଇଁ ପ୍ରେତ ଯୋନିରେ ରହି କଷ୍ଟ ଭୋଗ କରେ, ସେ ସମୟରେ ଅଷ୍ଟବେତାଳ ସାଧନା କଲେ ମୃତ୍ୟୁ ପରେ ଗୋଟେ ଲୋକ 21 ଦିନର ସାଧନା ପ୍ରତିବଦଳରେ ପ୍ରତିଦିନ ପାଇଁକା 100 ବର୍ଷ ହେଲେ 2100 ବର୍ଷ ପର୍ଯ୍ୟନ୍ତ ବେତାଳର ସେବା କରିବାକୁ ପଡ଼େ। ଥରେ ଭାବିକି ଦେଖନ୍ତୁ, ଯେଉଁ ବ୍ୟକ୍ତି ବେତାଳ ସାଧନା କରିଛି ତାକୁ ମରିବା ପରେ 2100 ବର୍ଷ ପର୍ଯ୍ୟନ୍ତ ପ୍ରେତ ଯୋନିରେ ରହି ବେତାଳମାନଙ୍କ ସେବା କରିବାକୁ ପଡ଼ିବ। ୟାଠୁ ବଳିକିରି ବିଭତ୍ସ ଆଉ ଦୁର୍ଦ୍ଦଶା କ'ଣ ହେଇପାରେ? ଏଣୁ ମୋ ଭାଇ, ତୁରନ୍ତ ଏଭଳି ସାଧନା କରିବାର ଚିନ୍ତା ମନରୁ ତ୍ୟାଗ କରିଦିଅନ୍ତୁ। ତଥାପି ଆପଣଙ୍କ ପାଇଁ ବିଧି କହିଦେଉଛି। ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏବେ ମନ୍ତ୍ରଟି ଦେଖାଯାଉଛି, ଏହା ହେଉଛି ଶାବର ମନ୍ତ୍ର। ଏଇଟାକୁ ଆପଣ ମନେ ରଖନ୍ତୁ। ଏ ସାଧନା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ? ଅଷ୍ଟବେତାଳ ଯନ୍ତ୍ର, 8 ପ୍ରକାର ଅଲଗା ଅଲଗା ଫୁଲ, 8ଟି ଅଟା ଗୁଳା, ଓସ୍ତ ବା ଅଶ୍ୱତ୍ଥ ଗଛର 8ଟି ପତ୍ର, 16ଟି ଲବଙ୍ଗ, କଳା ରଙ୍ଗର ଡ୍ରେସ୍ ନିଜ ପାଇଁ, କଳା ରଙ୍ଗର ଆସନ, କମ୍ବଳ ଆସନ, କଳା ରଙ୍ଗର କୁକୁର ହାଡ଼ରେ ତିଆରି ମାଳା, ଯେଉଁଥିରେ ଆପଣ ଜପ କରିବେ। ଆଉ ଗୋଟେ କଥା ମନେ ରଖିବେ, ସେ କୁକୁର ଦେହରେ ଯେମିତି କେବଳ କଳା ରଙ୍ଗ ବ୍ୟତୀତ ଟୋପାଏ ହେଲେ ବି ଧଳା କିମ୍ବା ଅନ୍ୟ କୌଣସି ରଙ୍ଗ ନଥିବ। ତା ବାଦେ 8ଟି ଗୋଟିଏ ପ୍ରକାରର ମିଠା, ସୋରିଷ ତେଲର ଦୀପ, ଦେଶୀ ମଦ, ଛେଳି ରକ୍ତ, 8ଟି ଲେମ୍ବୁ, ଧୂପକାଠି, ପଞ୍ଚମୁଣ୍ଡି ଆସନ, ଲାଲ ରଙ୍ଗର ଫୁଲମାଳା। ଏତକ ହେଉଛି ଆବଶ୍ୟକ ଜିନିଷ। କେମିତି କରିବେ ସାଧନା? କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଏହି ସାଧନା ଆରମ୍ଭ ହେବ। ସାଧନା ଆରମ୍ଭ ପୂର୍ବରୁ ଉଚ୍ଚିଷ୍ଟ ଗଣପତିଙ୍କର ଆବାହନ ହେବ ଏବଂ ପୂଜନ ହେବ। ଯଦି ଉଚ୍ଚିଷ୍ଟ ଗଣପତିଙ୍କୁ ସିଦ୍ଧି କରିସାରିଛନ୍ତି, ତେବେ ଏହି ସାଧନା କରନ୍ତୁ, ନଚେତ୍ ଭୁଲରେ ବି କରନ୍ତୁ ନାହିଁ। ଉଚ୍ଚିଷ୍ଟ ଗଣପତି ସାଧନାର ଭିଡ଼ିଓ ମୁଁ ଆଗାମୀ ଦିନମାନଙ୍କରେ ନିଶ୍ଚୟ ଅପଲୋଡ଼ କରିବି। ଗଣପତିଙ୍କ ଆବାହନ ପୂଜନ ପରେ ଭୈରବଙ୍କର ପୂଜନ ହେବ। ଯେତେ ଦୂର ସମ୍ଭବ, ଯେତେ ଲେୟର ସୁରକ୍ଷା ବନ୍ଧନ ଆପଣ ଜାଣିଛନ୍ତି, ସେତୋଟି ଲେୟରର ସୁରକ୍ଷା ଚକ୍ର ଟାଣିକିରି ବନ୍ଧନ ବାନ୍ଧିବେ। ଆସନ ବନ୍ଧନ ହେବ, ଦିଗ ବନ୍ଧନ ହେବ, ଶରୀର ବନ୍ଧନ ହେବ, ବାୟୁ ବନ୍ଧନ ହେବ, ଅଗ୍ନି ବନ୍ଧନ ହେବ, ଜଳ ବନ୍ଧନ ହେବ। ତା ବାଦେ ମଧ୍ୟ କବଚ ଧାରଣ କରିବାକୁ ପଡ଼ିବ। କବଚ ଧାରଣ କରିସାରିବା ପରେ 8ଟି ଅଟାଗୁଳା ନିଜ ସାମ୍ନାରେ ରଖିବେ। ଅଟାଗୁଳା ଉପରେ ସିନ୍ଦୁର ଅଳ୍ପ ଅଳ୍ପ ପକାଇବେ। ତାପରେ ଅଟାଗୁଳାକୁ ଅଷ୍ଟବେତାଳ ବୋଲି ଭାବିକିରି ନିଜ ମାତୃଭାଷାରେ ବେତାଳଙ୍କୁ ଆବାହନ କରିବେ। ତାପରେ 8 ପ୍ରକାର ଅଲଗା ଅଲଗା ଫୁଲକୁ ସେଇ ଅଟାଗୁଳା ଉପରେ ରଖିବେ। ଧୂପ ଦୀପ ଦେଖେଇକିରି ପୂଜା କରିବେ।
ଗୋଟିଏ ପାତ୍ରରେ ମଦ ରଖିବେ, ଦ୍ୱିତୀୟ ପାତ୍ରରେ ଚାଖଣା ରଖିବେ, ତୃତୀୟ ପାତ୍ରରେ ଛେଳି ରକ୍ତ ରଖିବେ। ଅର୍ଥାତ୍ ଗୋଟିଏ ବେତାଳ ପାଇଁ 3ଟି ପାତ୍ର। ସେଇଭଳି 8ଟି ବେତାଳ ପାଇଁ 24ଟି ପାତ୍ର। ତାପରେ ମନ୍ତ୍ର ଜପ ଆରମ୍ଭ ହେବ। ମନ୍ତ୍ରଟି ଶାବର ମନ୍ତ୍ର ଅଟେ। ପ୍ରଥମ 11 ଦିନ କିଛି ଅନୁଭୂତି ହୋଇନପାରେ, କିନ୍ତୁ 11 ଦିନ ପରେ ପ୍ରତି ରାତିରେ ପ୍ରେତମାନଙ୍କର ରଡ଼ି କାନ୍ଦ ବୋବାଳି ଶୁଭିବ। ଏତେ ଭୟଙ୍କର ଅଟ୍ଟହାସ୍ୟ ଶୁଭା ହେବ ଯେ ଛାତି ଥରି ଉଠିବ, ଦେହ ପ୍ରାଣ ବିକଳରେ କମ୍ପି ଉଠିବ, ଓଠ ପାଟି ଶୁଖିଯିବ। ଭୂମି ଏତେ ଜୋରସୋରରେ ଦୋହଲିବ ଯେ ଯେମିତି ଲାଗିବ ଏବେ ହିଁ ଭୂମି ଫାଟିଯିବ ଆଉ ତୁମେ ତା ଭିତରେ ପଶିକିରି ତଳକୁ ଖସିକିରି ଚାପି ହେଇକି ମରିଯିବ। ଏସବୁ ହେବାର କାରଣ ହେଉଛି ବେତାଳମାନଙ୍କର ଆଗମନ। ବେତାଳ ଯେବେ ଆସନ୍ତି, ତାଙ୍କ ସହ ଅସଂଖ୍ୟ ଭୂତ ପ୍ରେତ ଆସନ୍ତି। ଏମିତି ଲାଗିବ ଯେମିତି କୌଣସି ରାଜା ଆସୁଛି ଆଉ ଭେରି, ତୁରୀ, ଶଙ୍ଖ, ଦୁନ୍ଦୁଭି, ମାଦଳ ବାଦ୍ୟ ଯନ୍ତ୍ର ଭାରି ବିକଟାଳ ସ୍ୱରରେ ବାଜୁଛି। ଆଖପାଖରେ ଯାହା ବି ପ୍ରେତାତ୍ମା ବୁଲୁଥିବେ, କାହାର ଆଖି ନଥିବ, କାହାର ଆଖି ବାହାରକୁ ବାହାରି ପଡ଼ିଥିବ, କି ନିଜ ନାକ ରଗଡ଼ି ରଗଡ଼ି ଆସୁଥିବ, କାହା ଦେହ ରକ୍ତରେ ଜୁଡୁବୁଡୁ ହେଇଥିବ, କାହାର ପାଟି ଫାଳି ହେଇଯାଇଥିବ। ଏମିତି ବୀଭତ୍ସରୁ ବୀଭତ୍ସ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଭଳି ବୀଭତ୍ସ ଦୃଶ୍ୟ ଦେଖିପାରୁଥିବା ଲୋକ ଭୟରେ ବେହୋସ ହେଇଯିବ। କେବେ କେବେ ଶ୍ମଶାନରେ ଏତେ ସୁନସାନ ଲାଗିବ ତ ଆଉ କେବେ କେବେ କ'ଣ ନା ବହୁତ ଭୟଙ୍କର ବିକଟାଳ ରଡ଼ି ଶୁଭା ହେବ, କେବେ ଚିଲେଇବାର ଶବ୍ଦ ଶୁଭା ହେବ। କାନ ପାଖରେ ଏତେ ଜୋରସୋରରେ ପ୍ରେତମାନେ ରଡ଼ି ଛାଡ଼ୁଥିବେ ଯେମିତି ମୁଣ୍ଡ ଫାଟିଯିବ ଏଇଭଳିଆ ଲାଗିବ, କାନ ଗରମ ହୋଇଯିବ। ଯେବେ 18ତମ ଦିବସ ହେବ, ସେଇଦିନଠାରୁ 8ଟି ଲେମ୍ବୁ ନିଜ ପାଖରେ ରଖିଥିବ, 8ଟି ଦିଗରେ ରଖିବ। ସେହି ଲେମ୍ବୁ ଉପରେ ସିନ୍ଦୁର ପକାଇବ। ନିଜ ଡାହାଣ ହାତର ଅନାମିକା ଆଙ୍ଗୁଠିକୁ କାଟି ସେଇ ଲେମ୍ବୁ ଉପରେ ଗୋଟିଏ ଲେଖାଏଁ ଠୋପା ରକ୍ତ ପକାଇବ। 8 ଠୋପା ରକ୍ତ ପକାଇବା ପରେ 8ଟି ଧୂପକାଠି ସେଇ ଲେମ୍ବୁ ଉପରେ ଖୋପିଦେବେ। ବାକି ବିଧି ଯାହା ପୂର୍ବରୁ କରୁଥିଲେ ସେ ସମସ୍ତ ବିଧି କରିବେ। ଏଭଳି ବୀଭତ୍ସ ଅବସ୍ଥାକୁ ଭୋଗି ପାରିବାର ବା ସହିପାରିବାର ଶକ୍ତି ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣ କରନ୍ତୁ ଏଇ ବେତାଳ ସାଧନା। 21ତମ ରାତିରେ ଅଷ୍ଟବେତାଳ ଏକାଠି ଆସିବେ, ପଚାରିବେ କାହିଁକି ଜାଗ୍ରତ କରିଲ ବୋଲି। ଧ୍ୟାନ ଦେବେ, ଯଦି ତା ଭିତରେ ଆପଣଙ୍କର ମାଳା ଜପ ଶେଷ ହେଇଯାଇଛି, ତାହେଲେ ଯାଇକରି ଆପଣ ତାଙ୍କ ସହ କଥାବାର୍ତ୍ତା କରିବେ। ଯଦି ମାଳା ଶେଷ ହେଇନି, ତେବେ ଭୁଲରେ ବି କଥାବାର୍ତ୍ତା କରିବେନି, ନହେଲେ ମରଣ ନିଶ୍ଚୟ। ଯଦି କୌଣସି ସୌଭାଗ୍ୟବଶତଃ ଆପଣଙ୍କର ମୃତ୍ୟୁ ନ ହୁଏ, ତେବେ ପାଗଳ ହେଇଯିବେ, ଏଇଟା 100% ଗ୍ୟାରେଣ୍ଟି। ଏଣୁ ମାଳା ଜପ ସରିବା ପରେ ମାଂସ ମଦ ତାଙ୍କୁ ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ରକ୍ତ ଦେବେ। ରକ୍ତ ପିଇବା ମାତ୍ରକେ ସିଏ 8ଟି ବେତାଳ ଗୋଟିଏ ହେଇଯିବେ। ଗୋଟିଏ ହେଇଗଲା ପରେ ସେ ନିଜ ନିଜ ଶକ୍ତି ଦ୍ୱାରା ଗୋଟିଏ କଙ୍କଣ ବନେଇବେ, ଯାହାକି ଅଷ୍ଟଧାତୁରେ ନିର୍ମିତ ହେଇଥିବ। ସେ ଅଷ୍ଟଧାତୁର କଙ୍କଣ ଆପଣଙ୍କୁ ଦେବେ। ବିଶ୍ୱାସ କରନ୍ତୁ, ସେ କଙ୍କଣ ଯେବେ ଆପଣଙ୍କୁ ଦେବେ, ସେ ସମୟରେ ଭୂତ ପ୍ରେତମାନଙ୍କର ଏମିତି ରଡ଼ି ଶୁଭୁଥିବ, ଲାଗିବ ଯେମିତି କେହି ତାଙ୍କ ଉପରେ ଟର୍ଚର୍ କରୁଛି। ଆପଣଙ୍କ ବିରୁଦ୍ଧରେ ଯିଏ ଗପୁଥିବ, ଯିଏ କଥାବାର୍ତ୍ତା କରୁଥିବ, ତା ପାଟିରେ ଘା ହେଇକିରି ସଢ଼ିବାକୁ ଲାଗିବ। ଆଉ କ'ଣ କ'ଣ ହେବ? ଆପଣ ଯେକୌଣସି ଯୁଦ୍ଧ କ୍ଷେତ୍ରକୁ ଯିବେ, ବିଜୟ ହେଇକିରି ଫେରିବେ। ଆପଣଙ୍କୁ କେହି ହରେଇଲା ବାଲା ନଥିବେ। ହଁ, ନିଶ୍ଚିନ୍ତ ଭଗବାନଙ୍କର କୃପାରୁ ଯିଏ ଏମିତି ପୁଣ୍ୟବାନ ଲୋକ ଥିବ, ଯିଏକି ଆପଣଙ୍କୁ ହରେଇ ପାରିବେ। ଏମିତି ନୁହେଁ କି ବେତାଳମାନଙ୍କୁ ଯିଏ ସିଦ୍ଧ କରିଥିବ ତାକୁ କେହି ହରେଇ ପାରିବେନି। ମା ଦୁର୍ଗା ଯାହା ଉପରେ କୃପା କରିଥିବେ, ଯାହା ଉପରେ କରୁଣା କରିଥିବେ, ସେ ଆପଣଙ୍କୁ ହରେଇ ପାରିବ। ତେବେ ଏମିତି ନୁହେଁ କି ବେତାଳ ଏକୁ କଲେ, ସାଧନା କଲେ ଅମର ହେଇଯାଆନ୍ତି। ତ ଏ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ।